ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ପାଇପାରିବେ both teaching and non teaching post ଗୁଡ଼ାକ ଭେକେନ୍ସି ରହୁଛି। ଦେଖନ୍ତୁ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ମିନିମମ୍ ରହୁଛି 10th pass ରହୁଛି। ଯେଉଁମାନେ ଦଶମଟି ମଧ୍ୟ ପାସ୍ କରୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ କିମ୍ବା ଯେଉଁମାନଙ୍କର +2 ରହୁଛି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ କିମ୍ବା ଯେଉଁମାନେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ଏ ଜବ୍ସଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ଜବ୍ସଟିକୁ all Odisha candidates, both male and female ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ତେବେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ହିଁ ଫେସ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଅଭିପ୍ସା ଇଣ୍ଟରନ୍ୟାସନାଲ୍ ସ୍କୁଲ, କଟକ ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply? ଏ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତ ଦେଖନ୍ତୁ, ଜବ୍ର ଲୋକେସନଟା ରହୁଛି କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ both teaching and non teaching ପଦବୀ ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଟିଚିଂ ପୋଷ୍ଟର ଭେକେନ୍ସି ଯଦି ଆମେ କହିବା, ତେବେ ଏକାଡେମିକ୍ କୋଅର୍ଡ଼ିନେଟର ପାଇଁ ଭେକେନ୍ସି ପାଇପାରିବେ। ସେହିପରି PGT, post graduate teacher all subject ପାଇଁ ଭେକେନ୍ସି ରହୁଛି। ସେହିପରି ରହୁଛି TGT, trained graduate teacher all subject ପାଇଁ ଭେକେନ୍ସି ମିଳିପାରିବ। ସେହିପରି ଦେଖନ୍ତୁ, ଶେଷରେ ରହୁଛି PRT, primary teacher ପାଇଁ ମଧ୍ୟ ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଏତେ ଥିଲା ଟିଚିଂ ପୋଷ୍ଟ। ଏବେ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି PRO ରହୁଛି, ପ୍ରୋ କହୁଛନ୍ତି। ସେହିପରି ରହୁଛି ଆୟା ପାଇଁ ଭେକେନ୍ସି ରହୁଛି। ସେହିପରି ରହୁଛି ପିଅନ୍ ପଦବୀ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି ଡ୍ରାଇଭର ଆଣ୍ଡ ହେଲ୍ପର ପଦବୀ ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି କହିବା, ଦେଖନ୍ତୁ, ଏଇ ଜବ୍ସଟିକୁ ସମସ୍ତେ ବାଇ ମେଲ୍ ଯୋଗେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କେବଳ ରେଜ୍ୟୁମ୍ ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ମେଲ୍ ID ଯୋଗେ ଆପଣଙ୍କୁ ଆପଣଙ୍କର ବାୟୋଡାଟା ଯାହା ରହୁଛି, ରେଜ୍ୟୁମ୍ ଫାଇଲ୍ଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏଥିରେ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ସମସ୍ତେ ମାଗଣାରେ ନିଜର ମୋବାଇଲ ଫୋନରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 30 ନଭେମ୍ବର 2020 ରହୁଛି। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିଥିବେ, ତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଯେଉଁ ରେଜ୍ୟୁମ୍ ଫାଇଲ୍ଟା ସେଣ୍ଡ କରିଥିବେ, କିଛି ଦିନ ଗଲା ପରେ ସେମାନେ ଆପଣଙ୍କୁ ହୁଏତ ଆପଣଙ୍କ ମେଲ୍ ID କିମ୍ବା ଆପଣଙ୍କ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଥିବେ, ସେଥିରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ ଆଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବାୟୋଡାଟା ବା ନିଜର ରେଜ୍ୟୁମ୍ଟାକୁ ସେଣ୍ଡ କରିବା ପାଇଁ ଇମେଲ୍ IDଟା ଦେଖି ନିଅନ୍ତୁ। IDଟା ରହୁଛି କି theabhipsainternationalschools@gmail.com, ଯାହାକି ଦେଖିପାରୁଥିବେ। ଏଇ ମେଲ୍ ID ଯୋଗେ ଆପଣଙ୍କୁ ନିଜର ରେଜ୍ୟୁମ୍ ବା ବାୟୋଡାଟା ଫାଇଲ୍ଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। PDFଟାକୁ ମଧ୍ୟ ଡାଉନଲୋଡ଼ କରିକି ନିଜେ ମଧ୍ୟ ଭଲ ଭାବରେ ଡିଟେଲ୍ସ ଇନଫର୍ମେସନ୍ ପଢ଼ି ନେବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏଇ ଜବ୍ସଟିକୁ ଆବେଦନ କରିନେବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଯେମିତିକି both teaching and non teaching ପୋଷ୍ଟଟି ପାଇଁ। ତ ପ୍ରଥମେ ଆମେ ଆସନ୍ତୁ ଜାଣିନେବା ଟିଚିଂ ପୋଷ୍ଟଟି ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, ପ୍ରଥମ ପୋଷ୍ଟ ଯାହା ରହୁଛି, ଏକାଡେମିକ୍ କାଉନସିଲର ପାଇଁ ଯଦି କହିବା, ତେବେ କ୍ୱାଲିଫିକେସନ୍ଟା ରହୁଛି କି master degree with BEd course କରିଥିବା ଦରକାର, ତେବେ ଏଲିଜିବଲ୍ ହୋଇପାରିବେ ଏକାଡେମିକ୍ କାଉନସିଲର ପାଇଁ। ସେପରି ସେକେଣ୍ଡରେ ଦେଖନ୍ତୁ, PGT, post graduate teacher ପାଇଁ ରହୁଛି ଗ୍ରାଜୁଏସନ୍ ୱିଥ୍ BEd କରିଥିଲେ ଏଲିଜିବଲ୍ ହୋଇପାରିବେ। ସେପରି ରହୁଛି TGT ପାଇଁ ମଧ୍ୟ ସେପରି ସେମ୍ ରହୁଛି, ଗ୍ରାଜୁଏସନ୍ ୱିଥ୍ BEd କରିଥିଲେ TGT ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ଶେଷରେ ଦେଖନ୍ତୁ, PRT, primary teacher ପାଇଁ ଯଦି କହିବା, ତେବେ ଗ୍ରାଜୁଏସନ୍ ୱିଥ୍ NTT କରିଥିବେ କିମ୍ବା DLED, ଯାହାକି ଆମେ କହୁଛେ CT course କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ କିମ୍ବା ଯେଉଁମାନେ BEd course କରୁଛନ୍ତି, ତେବେ ମଧ୍ୟ PRT ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଏସବୁ କ୍ୱାଲିଫିକେସନ୍ ରହୁଛି, ନିହାତି ଭାବରେ ଆପ୍ଲାଏ କରନ୍ତୁ। କେବଳ ଆପଣଙ୍କୁ ମାର୍କ ବେସିସ୍ ଆଣ୍ଡ ଇଣ୍ଟରଭ୍ୟୁ ଯୋଗେ ସିଲେକ୍ସନ୍ ପ୍ରୋସେସଟା ରହୁଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଟିଚିଂ ପୋଷ୍ଟ ଉପରେ କ୍ୱାଲିଫିକେସନ୍। ବର୍ତ୍ତମାନ ଆସନ୍ତୁ ଜାଣିବା ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, PRO ପାଇଁ ଯଦି ଆମେ କହିବା, ତେବେ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହୋଇପାରିବେ। ସେପରି ସେକେଣ୍ଡ ରହୁଛି ଆୟା ଆଣ୍ଡ ପିଅନ୍ ପଦବୀ ପାଇଁ ଯଦି ଆମେ କହିବା, ତେବେ ଅନଲି 10th pass ରହୁଛି। ଯେଉଁମାନେ ଦଶମଟି ମଧ୍ୟ ପାସ୍ କରୁଛନ୍ତି, ଆୟା ଆଣ୍ଡ ପିଅନ୍ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ।
ସେହିପରି ଦେଖନ୍ତୁ, ଡ୍ରାଇଭର ପଦ ପାଇଁ ଯଦି ଆମେ କହିବା, ତେବେ 10th class pass କରିଥିବେ, ଦେନ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତେବେ ଡ୍ରାଇଭର ପଦ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଶେଷରେ ଯେଉଁ ରହୁଛି ହେଲ୍ପର ପଦବୀ ପାଇଁ ମଧ୍ୟ କହିବା, ତେବେ ସେହିପରି ସେମ୍ ହିଁ ରହୁଛି, 10th pass କରିଥିବେ, ଦେନ୍ ଆପଣଙ୍କର DL ଥିବା ଦରକାର, ତେବେ ନିଶ୍ଚିତ ଭାବରେ ହେଲ୍ପର ପଦବୀ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। PDFଟିକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଭଲ ଭାବରେ ଦେଖିନେବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ସେଇ ଇମେଲ୍ ID ଯୋଗେ ଆପଣଙ୍କର ରେଜ୍ୟୁମ୍ଟାକୁ ସେଣ୍ଡ କରିପାରିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ।